କୁସୁମ ସମ୍ବଲପୁରୀ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ କରୁଛି। ଆଉ ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ବହୁତ ଭଲରେ ଅଛି, ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଏଜ୍ ହଉଛେ ସେପ୍ଟେମ୍ବର ମାସର 1 ତାରିଖ, ଆଉ 1 ତାରିଖ। ଆଉ ଚାଲ, ଆଜି ମୁଇଁ ସକାଳୁ ସକାଳୁ କାଏଁ କାଁଟା ବନଉଛେଁ। ମୁଇଁ ଏଖେନ୍ ଇଟା ଓମ୍ ଶାନ୍ତିରୁ ପଲେଇ ଆଇଲିନ। ଆଉ ଚାଲନ୍ତୁ, ଇଟା ମୁଇଁ ନାସ୍ତା ଏଖେନ୍ ବନାବି। ଆଉ ଇଆଡ଼େ ଝିଅ ଦେଖୁନ୍, କାଣା କାଣା ବନଉଛନ୍ ଟିକେ ଦେଖୁନ୍। ଦଉଛି ଏଇଟା ପାସ୍ତାରେ ପକା ହେବା। ଆପଣମାନଙ୍କୁ ମୁଁ କହିଦେଉଛେ, ଏଇଟା ପାସ୍ତାରେ ପକେଇବି। ସିଝେଇ ଦେଇଛେଁ। ଆଜି ହଳଦୀ ଟିକେ ବି ପକେଇ ଦେଇଛେଁ ପାସ୍ତାରେ। ହଳଦୀ ଟିକେ ବି ପକେଇ ଦେଇଛେଁ, ତେଲ ଟିକେ, ଲୁଣ ଟିକେ ପକେଇ ଦେଇକି ଏଇଟା ସିଝେଇ ଦେଇଛେଁ। ଆଉ ଏଇଟାକେ ଫେର୍ ମାନେ ଛାଣିଦେମା ଟିକେ। ଏଇଟା ଛାଣି ଦେଇକିରି ଫେର୍ ଥଣ୍ଡା ପାଣିରେ ପକେଇଦେମା। ଏଇଟା ସିଝି ଯାଇଛି। ମୁଇଁ ପାସରି ଦେଇକି ହଳଦୀ ଟିକେ ବି ଦେଇ ଦେଇଛେଁ, ମୋରଟା କଲର୍ ହେଇଯାଇଛେ। ଏଇଟା ଥଣ୍ଡା ପାଣିରେ ଫେର୍ ପକା ହେଲା। ଆଉ ଇଆଡ଼େ ଫେର୍ ଦେଖୁନ୍, ଏଇଟା ଟମାଟୋ ବି ଭାଜି ନଉଛେ। ଏଇଟା ସସ୍ ତିଆରି ହେଲା। ଏଇଟା ଆମର ପାସ୍ତାରେ ଦେବି। ଏଇଟା ବିଟ୍ କାଟିଛେ ଆଉ ଗାଜର ଏଇଟା କଟା ହେଇକିରି ଏଇନେ ଏখানে ଏଇଟା ଦଉଛେ। ଗରମ ହେଇଗଲାନ, ମାନେ ତା ପାଗ ହେଇଗଲାନ। ଏখানে ଏଇଟା ପକେଇ ଦଉଛି। ଦେଖୁନ୍, ଏଇଟା ଭାଜିଦେବି ଏখাନ ଟିକେ। ଦରଦରା ଭାଜି, ବେଶୀ ବି ନାଇଁ ଭାଜେ, ଦରଦରା ଭାଜିବି। ଦେଖୁନ୍, ଏଇଟା ଗ୍ରାଇଣ୍ଡ କରିଦେଲି। ଏখানে ପାସ୍ତାରେ ଏଇଟା ପକେଇଦେଲି। ଏখাନ ଟମାଟୋ ସସ୍ ଯେନ୍ କରିଥିଲି, ଗ୍ରାଇଣ୍ଡ କରିଥିଲି, ପକେଇଦେଲି। ଆଉ କେନ୍ତା ସୁନ୍ଦର ହେଇଛି ଦେଖୁନ୍। ଦେଖୁନ୍, ଏଥିରେ ମୁଇଁ ବନ୍ଧାକୋବି ଆଉ ବିଟ୍ ଦେଇଛେଁ। ତାର ଉପରେ ଫେର୍ ମସଲା ପକେଇଛେଁ, ସବଜି ମସଲା ଆଉ ସ୍ୱାଦ ଅନୁସାର ଲୁଣ ଆଉ ଗୁଲକି ଗୁଣ୍ଡ ଟିକେ ଆଉ କଲର୍ ଲଙ୍କା ଟିକେ ଦେଇଛେଁ। ଆଉ କେତେ ଆଉ ହେଇ ଆଇଲା ପରେ ତାପରେ ଆମର ଏ ଯେଉଁ ଏଇ ଧନିଆ ପତ୍ର ଟିକେ ପକେଇଛେଁ। ଆଉ ଏନ୍ତା କଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଟ୍ରାଏ କରିବେ। ଆଉ ମୁଇଁ ତ ଏନ୍ତା ନାଇଁ କର୍ସି। ଆଉ କେନ୍ତା ଲାଗ୍ବା, ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ କମେଣ୍ଟ ଟିକେ କରବେ। ଆଉ
Johnny, Johnny, Papa. ଏଇ ଦେଖ ନା ବାବା, ଦେଖି ଯାଇ ନାଇଁ ବାବା, ଆମେ ବାଉ ହା ହା ହା।
ଗା ଗା।
ନାନି है, ଏଠି ଦେଖେ ପାନି है, हाथ तो डाई लगा तो डाई।
हाथ लगाओ तो डर जाएगी।
Yes.
बाहर निकालो तो मर जाएगी।
तो जाएगी।
ଆଉ ଦେଖୁନ୍, ଏଇଟା ମୁଇଁ ଆଜ୍ ଓଉ ଖଟା କରବି ଯେ ଏଇଟା ଓଉ କାଟି ଦେଇଛେଁ। ଦେଖୁନ୍, କେମିତି ପିସ୍ ପିସ୍ କାଟି ଦେଇଛେଁ। ମୁଇଁ ଗୋଟାଟା ଆପଣମାନକେ ନାଇଁ ଦେଖେ। ଆଉ ଦେଖୁନ୍, କେନ୍ତା ସୁନ୍ଦର ପିସ୍ ପିସ୍ କାଟି ଦେଇଛେଁ। ଫେର୍ ଏଇଟା ଟିକେ ସିଝେଇ ଦେବି। ହେଲା, ଟିକେ ସିଝେଇ ଦେଲି। ଏଇଟା ନୁନ୍ ଟିକେ, ହଳଦୀ ଟିକେ ଦେଇକିରି ସିଝେଇ ଦେଇଛେଁ। ଆଉ ଦେଖୁନ୍, ଫେର୍ ବାହାର କରିଦେଲି ନ। ଆଉ ଟିକେ ଟିକେ ଚଟକି ଦଉଛେଁ। ଚଟକି ଦେଲେ କାଣା କି ଟିକେ ସେ ଭିତରେ ତାର ରସଟା ପଶବା, ଭଲ୍ ଲାଗ୍ବା। ମସଲା ରସ ବି ପଶବା, ଭଲ୍ ଲାଗ୍ବା। ଫେର୍ ଏଇଟା ଫେର୍ ଦେଖୁନ୍, ଏଇଟା ଫେର୍ ବରି ଭାଜି ଦେଲିନ। ବରି ଭାଜିକିରି ଫେର୍ ଏଇଟା ଜିରା ଟିକେ, ଲଙ୍କା ଟିକେ ଦେଇକିରି, ସୋରିଷ ଟିକେ ଦେଇକିରି ଏଇଟା ଟମାଟୋଟା ଭାଜି ଦଉଛି। ଟମାଟୋ ପୁରା ଭାଜି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଭାବରେ ଭାଜି ହେଇକିରି ଏଇନେ ଫେର୍ ଏଇଟା ଆମର ପକେଇଦେଲିନ, ଆମର ଯେଉଁ ସୋରିଷ ବେସାର ଯେଉଁଠି କହିଥିଲି, ଅଦା ଟିକେ, ଲଙ୍କା ଟିକେ କରିକିରି ବେସାର କରିଥିଲି, ପକେଇଦେଲି। ଫେର୍ ଗୁଡ଼ ଟିକେ ବି ପକେଇ ଦେଇଛେଁ। ଦେଖୁନ୍, ଗୁଡ଼ ଟିକେ ପକେଇଲେ କାଣା ଭଲ୍ ଟେଷ୍ଟ ଲାଗ୍ସି। ବହୁତ ଖଟାଟା ଟିକେ ଖଟା ଅଂଶ ଟିକେ କମିଯିସି। ଆଉ ଫେର୍ ଦେଖନ୍ତୁ ଇନେ ଏଇଟା ହେଇ ଆସିଲା ବେଳକୁ ଫେର୍ ସେ ଓଉକୁ ପକେଇଦେମା। ମାନେ ଖାଇଛନ୍ କି ନାଇଁ ଯେ ମୋତେ କମେଣ୍ଟରେ ଜଣେଇବେ। ଏଇଟା ପୁରା ସବୁବେଲେ ଖିଆ ନାଇଁ ଯେ, ମାସକୁ କି 15 ଦିନକୁ ଥରେ ଥରେ ଖାଇସୁଁ। ଆଉ ଏଖେନ୍ ଦେଖୁନ୍, ଫେର୍ ପୋଟଲ ତରକାରୀ ବି କରିଛେଁ। ଆଉ ପୋଟଲଟା ବି ହେନ୍ତି ଭାଜି ଦେଇକିରି ତରକାରୀ କରିଛେଁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର କେନ୍ତା ଲାଗଲା? ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାରେ ନାଇଁ ଭୁଲବେ। ଆଜି ଲାଗି ଏତ୍କି।